ଶାଶୁ ମା ଗୋବର ପାରିବାକୁ ଡାକିଲେ ଆଉ ମୋର ସଜ ହେଇକି ରିଲ୍ସ କରିବି ବୋଲିକି ବସିଛି। ଦେଖିଲା ବେଳକୁ ଖରାରେ ମୋତେ କଳା ପକେଇ ଦେଉଛନ୍ତି। ମୁଁ ଆଉ ରିଲ୍ସ କରିବି ନା ଫିଲ୍ସ କରିବି, କିଛି କରିପାରିବିନି, ବେକାର। ଯାଉଛି ଲୋ ମା ଗୋବର ପାରିବାକୁ। ସତରେ ଯିବି ଗୋବର ପାରିବାକୁ। ଆଜି ଗାଧେଇଛି, ମୁଣ୍ଡ ସଫା କରିକି ଗାଧେଇଛି ଆଜି। ମୁଁ ଗାଧେଇ ଦେଉଥିଲି, ସିଏ କ'ଣ ଏ ହାତରେ ଗାଧଉଛି, ମୁଁ ଗାଧେଇ ଦେଉଥିଲି।
ହଁ।
ତୁ ସତ କଥା, ହାତରେ ଗାଧେଇଛୁ?
ମୋ ହାତରେ ଗାଧେଇନି। ତୁ କାଇଁ ଗାଧେଇ ଦଉଥିଲୁ? ତତେ କିଛି କହିଥିଲି?
ନାଇଁ, ମୁଣ୍ଡ ସଫା କରିପାରିଥାନ୍ତୁ ହାତରେ?
ହଁ।
ହଁ।
ସବୁ ସାମ୍ପୁ ଲଗେଇ ଦେଇଥାନ୍ତି, ଘଷି ଦେଇଥାନ୍ତି, ପାଣି ଢାଳି ଦେଇଥାନ୍ତି।
ନାଇଁ, ମିଛରେ କହୁଛି।
ହଁ।
ଜମା ଗାଧେଇ ପାରୁନଥାନ୍ତା। ମୁଁ ତାକୁ ଘଷି ଘାସିକି ଆଜି କତା ପକେଇକି, ବାଲି ପକେଇକି ଘଷି ଘାସିକି ସଫା କରିଛି। ଗୋରା ଦେଖାଯାଉଛି ଆଜି ପୁରା ପୁରା। ମୋ ପୁଅ ଗୋରାଟା ଯେ ପୁରା ଆଜି ଚିକ୍ ଚିକ୍ ଗୋରା ଦେଖାଯାଉଛି। ସତରେ, ଏ ସତରେ ପୁରା ଗୋରା ଦେଖାଯାଉଛି। ସତ ବିଶ୍ୱାସ। ଏମିତି ରାଗିଗଲା କି କହିଲି, ଖରାପ କହିଲି ସେ ବଦଳେ ବଦଳେ।
ମୁଁ ଜାଣିଛି।
Hi friends.
Question mark TU ଲେଖିଦେଲେ ହେଇଯିବ।
ଗାଧେଇ ତୋର କେମିତି ରାଗୁଛି ସେ ଖାଲି।
ମମି, ଭୋକ କଲାଣି। କି ତରକାରୀ?
ମାଛ ତରକାରୀ ସଇଲେ, ମାଛଟା ଭାଜି ଦେଇକି ଚିକେନ ପକେଇଦେବି।
ଇଏ କି ମାଛ ଆଣିଛୁ? ନାଲି ପୋଳା।
କରୁଛୁ ଠିକ୍ ସେମିତି ନର୍ମାଲ।
କଟା ମାଛ ବା ମୁଁ କହିଥିଲି।
ଗାଁ କହିଥିଲା।
ହଁ।
ଗାଁ କହିଥିଲା, ତୋର ବୋଉର ଖାଇବ, ଆଉ କିଏ ଖାଇବନି।
ମୋର ବୋଉର। ତୁ ଖାଇବୁନି? ବାପା?
ରବିବାର ଆଜି।
ହଁ।
ତୋ ପାଇଁ
ଆଉ କଟା ମାଛ ଆଣିଲୁ ନା?
କଟା ସେ ଆଣିନଥିଲା ବା, କେମିତି ଆଣିଥିଲା ସେ?
ଯୋଉ ସନା, ଯୋଉ ବନା ପାଖକୁ ଯାଇ କଟା ମାଛ ନେଇ ଆଇଲୁ।
ତୁ ତ ଯାଇଥିଲୁ କୁଆଡ଼େ ଆଉ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ?
ମୁଁ ଖେଳିବାକୁ ଯାଇଥିଲି।
ସେଇ ଆଉ ତୁ ଆଣିଲି।
ବୋଉ କହିଲେ ଆଣିଥାନ୍ତା।
ବୋଉ କାମ କରୁଛି, ଆଡ଼େ ଧାନ ବସେଇଥିଲା କଟା ମାଛ।
ତୁ ରହିଥାନ୍ତୁ ବା ଧାନ ପାଖରେ।
ହଁ, ମୁଁ ବା ଭିଡ଼ିଓ ରିଲ୍ସ କରୁଥିଲି।
ୟୁଟ୍ୟୁବରେ ଛାଡ଼ିଦେବି ଲୋ ସେକରା ରିଲ୍ସ। ଛାଡ଼ିଦେବି ଯା।